ବାଙ୍କି ବ୍ଲକ ଅନ୍ତର୍ଗତ ପଥରୀପଡ଼ା ମହାବୀରଣା କ୍ଲବ ପକ୍ଷରୁ ଆୟୋଜିତ 32ତମ ରାଜସ୍ତରୀୟ ହରିଶ୍ଚନ୍ଦ୍ର ମିଶ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତାରେ ଆଜି ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବାଙ୍କି ଆଥଲେଟିକ୍ ଆସୋସିଏସନର ଓ ବୈଦେଶ୍ୱର ଦିଶା କ୍ଲବ ମଧ୍ୟରେ ଖେଳ ହୋଇଥିଲା।
ସଭାପତି, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସମ୍ମାନିତ ଅତିଥି, ମୋର
ଟସ୍ ଜିତି ବାଙ୍କି ଆଥଲେଟିକ୍ ଆସୋସିଏସନ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 240 ରନ୍ ସଂଗ୍ରହ କରିଥିଲେ। ବିପକ୍ଷ ଦଳ ବୈଦେଶ୍ୱର ଦିଶା କ୍ଲବ 15 ଓଭରରେ ସମସ୍ତ ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରିଥିଲେ।
ସର୍ବପ୍ରଥମେ ମୋତେ ଆସି ବେଶୀ ଖୁସି ଲାଗିଲା, ଏପଟ ସାଇଡରେ ମୋର ଯୋଉ ଭାଇମାନେ ଥିଲେ, ରିଏଲି ଦେ ଆର୍ ଗ୍ରେଟ୍। ସେମାନେ ଆକ୍ସେପ୍ଟ କରିନେଲେ ଏଇଟା ଗୋଟେ ଭାଇଚାରାର ଖେଳ। ଏଇ ଖେଳକୁ ନେଇ ଆମେ
ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ସିନେ ତାରକା ମଧୁସ୍ମିତା ମହାନ୍ତି ଏବଂ ରବି ମିଶ୍ର ଯୋଗଦାନ କରି କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଆପଣମାନଙ୍କ ସମୟ ବି ହେଇଗଲାଣି। ମୋର ଆଉ ଦି ଜଣ ଭାଇ ଭଉଣୀ ଅଛି, ମୁଁ ଗୋଟେ ଛୋଟ ଡାଇଲଗ, ତ ସେମାନେ ବି ଆସିବେ ନା ପ୍ରାଚୀ।
ମହାବେରଣା କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ସଦାଶିବ ଦାସ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଙ୍କିର ପ୍ରତିନିଧି ରଘୁନାଥ ପଣ୍ଡା ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।
ତୋ ପାଖରେ ଆଉ କିଛି ନଥିବ, ତୋ ଭାଇ ହିସାବରେ ଏତିକି ବିଶ୍ୱାସ କର। ସବୁବେଳେ ମୁଁ ତୋର ଭଲ ଚାହିଁଛି, କିନ୍ତୁ ତୁ ଯାହାକୁ ଭଲ ପାଉଛୁ ସେ ମଣିଷ ନୁହେଁ, ସେ ଗୋଟେ ନାଗବଂଶୀ। ଆଉ ମୋ କଥାକୁ ଯଦି ଅବିଶ୍ୱାସ କରୁଛୁ, ଦେଖିବୁ ଏଇ ଜାଗାର ମହାଦୀପ ଜଳିଲା ବେଳେ ସିଏ ତାର ଠିକ ଶରୀରର ପରିବର୍ତ୍ତନ କରିବ, ରୂପ ଚେଞ୍ଜ କରିବ। ସେଇଦିନ ତୁ ବୁଝିପାରିବୁ ତୋ ଭାଇ ସତ କି ମିଛ। ଆଉ ସେତେବେଳକୁ ତୁ ଏବଂ ତତେ ନେଇ ସେ କଲିକତା ସହରରେ ନିଲାମ କରିଦେଇଥିବ, ନିଲାମ। Thank you. ମୁଁ ବର୍ତ୍ତମାନ ଡାକି କୁଛ ଭି କରେଗା ଫିଲ୍ମରେ ଗୋଟେ କ୍ରିକେଟ ମ୍ୟାଚକୁ ନେଇକି ଲଭ ଷ୍ଟୋରି ହେଇଥିଲା। ସେ କ୍ରିକେଟ ମ୍ୟାଚର କୋଚ ଥିଲେ ମୋର ଭାଇ ଅଭିନେତା ରବି ମିଶ୍ର। ମୁଁ ତାଙ୍କୁ ଡାକିବି ଆଉ ତାଙ୍କ ବିଷୟଟା କହିବି। ସିଏ ଆଜି ସକାଳେ ଭାରି ବ୍ୟାକୁଳ ହେଲେ ଯେ ମଧୁମିତା ଯାଉଛନ୍ତି, ମୁଁ ଆଜି ଯେମିତି ହେଲେ ଯିବି। ମୁଁ କଣ ମାନେ ମୋ ପାଇଁ ଯିବନି, ବାଙ୍କି ପାଇଁ ଯିବ, ତାଙ୍କ ପାଇଁ ଆସିବ। ତାଙ୍କୁ ଡାକୁଛି, ପ୍ଲିଜ।
ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଣାମ। ଆଉ ମା ଚର୍ଚ୍ଚିକାଙ୍କ ପୀଠ ଏଇ ଯୋଉ ମହାରାଣା କ୍ଲବ 32ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିକି ସଫଳ କରି ସାରିଲାଣି, ତାଙ୍କୁ ଧନ୍ୟବାଦ ଦେବି। ଆଜ୍ଞା, ମୁଁ ପୁରୀ ଲୋକ, ମୁଁ 20 ବର୍ଷ ତଳକୁ ଫେରି ଯାଇଛି ଆଜ୍ଞା। ଏଠି ବସିକି କ୍ରିକେଟ ଦେଖୁଥିଲି, ମୁଁ ବି ଏମିତି ଅର୍ଗାନାଇଜ କରୁଥିଲି କ୍ରିକେଟ। ଜଗନ୍ନାଥ ଦୟାରୁ କ୍ରିକେଟ ଖେଳୁ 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 ଆଜ୍ଞା ରଙ୍ଗବଳି ରଙ୍ଗବଳି ଗୋଟିଏ କ୍ରିକେଟ ସିନେମା ହେଲା, ତା ଦେହରେ ମୁଁ କୋଚ ହେଲି। ବୋଧେ ଆପଣମାନେ କିଛି ନିଶ୍ଚୟ ଦେଖିଥିବେ। ଆଉ ଖେଳ 32, ଏ ଯୋଉ ଭାଇଚାରା ଖେଳ, ଆପଣମାନେ ବର୍ଷକୁ ଥରେ ଖେଳ ହଉଛି, ପରସ୍ପର ପରସ୍ପର ଭିତରେ ଭେଟୁଛନ୍ତି ଆଉ ଏ ମାଟିକି ସମ୍ମାନ ଦଉଛୁ, ଏ ମାଟିକି ପ୍ରଣାମ କରୁଛୁ, ଯୋଉ ମାଟି 32 ବର୍ଷ ହେଲାଣି ଖେଳଟାକୁ ଧରି ରଖିଛି। ଆଉ ବେଶୀ କିଛି କହିବେନି, ଅନ୍ୟମାନେ ସବୁ ଅଛନ୍ତି। ଆପଣ ଆଉ ଦି ଗୋଷ୍ଠୀ ଯୋଉ ଖେଳୁଥିଲେ ବହୁତ ଭଲ ଲାଗିଲା। ପ୍ରଥମେ ଲାଗିଲା ମୁଁ ବହୁତ ମ୍ୟାଚ ଜାଗାରେ ଦେଖିଛି ଗଣ୍ଡଗୋଳ ହେଇଯାଏ, କିନ୍ତୁ ଏଇ ଭାଇଚାରାକୁ ମୁଁ ସମ୍ମାନ ଦଉଛି। ହାରିଲେ ମଧ୍ୟ ଖୁସିରେ ତାଳି ମାରୁଥିଲେ। ଟିକେ ଡାଇଲଗ କହିଲେ ବୋଧେ ଦବାକୁ ପଡିବ। କରିବି କଣ କୋ ଛେଳି ସେଟା ସୁନ୍ଦରଗଡ଼ ସଲମାନ ଖାନ। ଏ ମଧୁ, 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 ଆରେ ତମେ ଡାକିଲେ ଶୁଭୁନି? ଆରେ ତତେ ମୁଁ ଡାକୁଛି, ପିଇସା ଡାକୁଛି। ମଧୁ, ଗୋଟେ କାମ କର, କାଲି ସକାଳେ ସେ ମନ୍ଦିର ଯାଇକିରି ଫୁଲ ତୋଳିବୁ, ଭିକ ମାଗିବୁ, ଝିଅ ସବୁ ମତେ ମତ ଭିକ ଦବୁ। ଶୁଣୁନି? ହେ ମଧୁ, ପିଇସା, ମତେ ଟିକେ ଦୟା କର। ମୋ ପେଟରେ ଗୋଟେ ବଢିଆ ପିଲା ଅଛି। ପ୍ଲିଜ ପିଇସା, ମତେ ଟିକେ ଦୟା କର। ଆରେ ଫେମସ ଫେମସ ମତେ କାଲି ତୁ ମନ୍ଦିରକୁ ଯାଇ ପଇସା ରୋଜଗାର ନ କରିବ, ମୁଁ ଗୋଇଠା ମାରି ମାରି ସେ ପିଲାକୁ ମାରିଦେବି।
ସମସ୍ତ।
ମଞ୍ଚାସୀନ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଗରେ ଯୋଉ ଏତେ ସଂଖ୍ୟାରେ କ୍ରୀଡ଼ା ପ୍ରେମୀମାନେ ଅପେକ୍ଷା କରିଛନ୍ତି, କଳା ପ୍ରେମୀମାନେ ଅପେକ୍ଷା କରିଛନ୍ତି ଆମକୁ ଶୁଣିବାକୁ, ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦଉଛି, ନମସ୍କାର ଜଣାଉଛି। ଖେଳରେ ହାର ଜିତ ଥାଏ, ଯେମିତି ଆମ ସମସ୍ତଙ୍କ ଜୀବନରେ ହାର ଜିତ ଥାଏ, କିନ୍ତୁ ସେଇ ହାରିବାକୁ ଯିଏ ଢୋକିଛି ସେ ହିଁ ଜୀବନରେ ଜିତିଛି। ଏଇଟା ହଉଛି ଜୀବନର ଖେଳ, ବୁଝୁଛନ୍ତି ତ? ତେଣୁ ଏଇଟା କ୍ରିକେଟ ଖେଳ ପଡିଆରେ ଜଣେ ଜିତିଲା, ଜଣେ ହାରିଲା, କିନ୍ତୁ ତା ମାନେ ନୁହେଁ ଜୀବନ ଶେଷ ହେଇଗଲା। ଆହୁରି ବହୁତ ଖେଳ ଅଛି ଆଗକୁ, ଆହୁରି ବହୁତ ଜୀବନ ଜିଇବାକୁ ଅଛି, ଆହୁରି ବହୁତ ଜିତିବାକୁ ଅଛି। ଆପଣମାନେ ବର୍ତ୍ତମାନ ମତେ ଦେଖୁଥିବେ ଜୀବନ ସାଥୀ ସିରିଏଲରେ ଚନ୍ଦ୍ରିକା ଭୂମିକାରେ। ବହୁତ ବର୍ଷ ପରେ ଭାବିଲି ଯେ ଚାଲ ଦେଖିବା ଗୋଟେ ନେଗେଟିଭ କ୍ୟାରେକ୍ଟର କରିବା କେମିତି ଲାଗୁଛି। ଗୋଟେ ଏକ୍ସପେରିମେଣ୍ଟ କଲି, କାରଣ ବହୁତ ବର୍ଷ ପଜିଟିଭ କ୍ୟାରେକ୍ଟର କଲା ପରେ ମୁଁ।